ମା, ମୋତେ ଗୋଟେ କଥା ସତ ସତ କହିବ, ମୋ ପାଖରେ ତମର ପ୍ରୋବ୍ଲେମ୍ କ'ଣ? କ'ଣ ପାଇଁ ତମେ ମୋତେ ସବୁବେଳେ ଏତେ ଘୃଣା କରୁଛ? ଏତେ ଭେଦଭାବ କ'ଣ ପାଇଁ?
ରାଘବ, ରିଲାକ୍ସ ପ୍ଲିଜ୍। ଗୋଟେ ଦୀପକୁ ନେଇକି ଏତେ ଡିସ୍କସନ୍ କ'ଣ ପାଇଁ ଲେଖା? ଭଗବାନଙ୍କ ଘରେ ତ ସମସ୍ତେ ସମାନ, ତାପରେ ବି ଏତେ ଆର୍ଗୁମେଣ୍ଟସ୍ କ'ଣ ପାଇଁ?
ତାଙ୍କୁ କିଛି କୁହନ୍ତୁନି ଡାଡ୍, କାହିଁକିନା ଯେଉଁ ମା ନିଜ ପିଲାମାନଙ୍କୁ ନେଇ ଏତେ ଭେଦଭାବ କରିପାରନ୍ତି, ତାଙ୍କଠୁ କାହାର ଭଲ ଚିନ୍ତା ଆଶା କରିବାଟା ହିଁ ଆମର ଭୁଲ। କିନ୍ତୁ ବୋଧହୁଏ ସେ ଭୁଲି ଯାଉଛନ୍ତି କି ଭଗବାନ ତାଙ୍କ ଭକ୍ତକୁ ନେଇ କେବେ ଭେଦଭାବ କରନ୍ତି ନାହିଁ। ଠିକ୍ ଅଛି, ତିତଲୀ ପାଇଁ ମୁଁ ମୋ ରୁମ୍ରେ ଦୀପ ଲଗାଇଦେବି।
I am sorry, Raghav.
What is wrong with you, Titli? ତମ ମୁଣ୍ଡ ଫୁଣ୍ଡ ଖରାପ ହେଇଯାଇଛି ନା କ'ଣ? ମୁଁ ତ ବୁଝିପାରୁନି ତମେ ଏତେ କେୟାରଲେସ୍ କେମିତି ହେଇପାରୁଛ। ଏଇ କିଛି ଦିନ ତଳେ ତମ ସହିତ ଗୋଟେ ଏତେ ବଡ଼ ଘଟଣା ଘଟିଥିଲା, ତାପରେ ବି କିଛି ନ ଜାଣି ନ ଶୁଣି ଏତେ ରାତିରେ ସୁନସାନ ଜାଗାକୁ ତମେ କାହିଁକି ଆସିଥିଲ? ହଁ, ତମେ ଜାଣିଛ ଏଠି କ'ଣ ହୁଏ? ଏଠି ପ୍ରଷ୍ଟିଚ୍ୟୁଟ୍ ମାନେ ଠିଆ ହୁଅନ୍ତି।
ଏନେ ଏଇ ଆଡ୍ରେସରେ ଯିବୁ, ତତେ ସେଠି କାମ ମିଳିଯିବ।
ବେଳେ ବେଳେ ତମ ମୁଣ୍ଡର ଆଣ୍ଟିନା ଧରୁନି ନା ମୁଣ୍ଡରେ ଗୋବର ଅଛି କେଜାଣି କେମିତି କିଛି ନ ଜାଣି ନ ଶୁଣି ଗୋଟେ ଅଜଣା ଲୋକ ଗାଡ଼ିରେ ବସି ତମେ ଏଠିକି ଚାଲି ଆସିଲ, ମାନେ ତା ଘରକୁ। ତମେ ସେଇ ପିଲା ନା କିଛି ଦିନ ତଳେ ଡ୍ରଗ୍ ଆଡିକ୍ଟେଡ୍ ସେ କୁନାକୁ ବାହା ପାଇଁ ରାଜି ହେଇଥିଲା? ଘର ଛାଡ଼ି ଆସିବା ପାଇଁ ତମକୁ କିଏ କହିଥିଲା? କ'ଣ ଦରକାର ଥିଲା? କେଜାଣି ତମ ମୁଣ୍ଡର କୋଉ ସ୍କ୍ରୁ ଢିଲା ଅଛି। କାହିଁକି ବେଳେ ବେଳେ ଏମିତି ପରିସ୍ଥିତିକୁ ତମେ ହାତ ଠାରି ଡାକୁଛ? Speak up, damn it, tell me, କାହିଁକି ତମେ ଏମିତି କରୁଛ? କାହାକୁ କିଛି ନ ଜଣେଇ ତମେ ଘର ଛାଡ଼ି ଏଠିକି କାହିଁକି ଚାଲି ଆସିଲ? ଯଦି ଆସିଲ ବସ୍ତିରେ ତମ ମାଙ୍କ ପାଖକୁ ନ ଯାଇକି ତମେ ଏଠିକି କାହିଁକି ଆସିଥିଲ? ତମେ ନିଜେ ତ ହଇରାଣ ହବ ଆଉ ସମସ୍ତଙ୍କୁ ହଇରାଣ କରିବ। ଚାଲ ମୋ ସହିତ ଘରକୁ ଚାଲ।
କଲେକ୍ଟର ବାବୁ, ମୁଁ ଆପଣଙ୍କ ସହ ପୁଣି ଥରେ ଆପଣଙ୍କ ଘରକୁ ଆଉ ଯିବାକୁ ଚାହୁଁନି। ମୁଁ ସେଠିକି ଆଉ ଯିବିନି, କାହିଁକି ନା ସେ ମୋ ଘର ନୁହଁ। ମୁଁ ଆପଣଙ୍କ ଜୀବନରେ ଗୋଟେ ବୋଝ ବୋଲି ଆପଣ ମୋତେ କହିଥିଲେ ନା?
ଭଗବାନଙ୍କ ସାମ୍ନାରେ ଅଗ୍ନିକୁ ସାକ୍ଷୀ ରଖି ବାହାଘର ଭଳିଆ ଗୋଟେ ପବିତ୍ର ବନ୍ଧନ ପାଇଁ ମୁଁ ସମାଜ ସାମ୍ନାରେ ହୁଏତ ତମକୁ ସ୍ତ୍ରୀର ମର୍ଯ୍ୟାଦା ଦେଇପାରେ, କିନ୍ତୁ ଗୋଟେ କଥା ଭଲ କରି ମନେ ରଖ ତିତଲୀ,
ତମେ ହଉଛ ମୋର ଗୋଟେ ଚାରିଟିର କେସ୍।
ତମେ ହଉଛ ମୋ ପାଇଁ ଗୋଟେ ବୋଝ, ବ୍ଲାକମେଲିଂ କରି ମୋ ମୁଣ୍ଡରେ ଲଦି ହେଇଥିବା ଗୋଟେ ସାମାନ ମାତ୍ର।
ଯୋଉ ବୋଝ ଦିନକୁ ଦିନ ଆପଣମାନଙ୍କ ମୁଣ୍ଡ ଉପରେ ବଢି ଚାଲିଛି କଲେକ୍ଟର ବାବୁ, ମୋ ପାଇଁ ନନ୍ଦିତା ଦିଦି ଆଉ ଆପଣଙ୍କର ବାହାଘର ହେଇପାରିଲାନି। ଆପଣଙ୍କର ଆଉ ମାଙ୍କର ଝଗଡ଼ା ହେଲା, ସାନ ବାବୁଙ୍କ ଉପରକୁ ମା ହାତ ଉଠାଇଲେ। କେବଳ ମୋ ପାଇଁ ସେ ଘରେ ଅଶାନ୍ତି ସୃଷ୍ଟି ହେଉଛି, ପରସ୍ପରଙ୍କ ଭିତରେ ମନମାଳିନ୍ୟ ହେଉଛି। ସେଥିପାଇଁ ମୁଁ ପୁଣି ଆଉ ସେ ଘରକୁ ଫେରିବାକୁ ଚାହୁଁନି।
ଆମେ ଗରିବ ସତ, କିନ୍ତୁ ପିଲାଟି ଦିନୁ ମୋ ମା ମତେ ଗୋଟେ କଥା ଶିଖେଇ ଆସିଛି, ନିଜ ସେଲ୍ଫ ରେସ୍ପେକ୍ଟକୁ କେବେ ବି ହାରିବାକୁ ଦବୁନି। ଆମ ପାଇଁ ବଡ଼ ଆମ ଇଜ୍ଜତ। ଆମ ଭଳି ଗରିବମାନଙ୍କ ପାଖରେ ଆଉ ଅଛି ବା କ'ଣ? ଏଇ ସେଲ୍ଫ ରେସ୍ପେକ୍ଟ ଟିକକ ଆମ ପାଇଁ ସବୁଠୁ ଦାମିକା। କଲେକ୍ଟର ବାବୁ, ମୋ ମନ କହୁନି ପୁଣି ଥରେ ସେଠିକି ଫେରିକି ଯିବାକୁ। ମୋ ବିବେକ ଆପଣଙ୍କ କଥା ମାନିବାକୁ ନାରାଜ। ତେଣୁ ପ୍ଲିଜ ଆପଣ ମତେ ଆଉ ବାଧ୍ୟ କରନ୍ତୁନି। ମୁଁ ସେଠିକି ଯାଇକି ଆପଣଙ୍କ ପରିବାରକୁ ଆଉ କଷ୍ଟ ଦେବାକୁ ଚାହୁଁନି। ଆପଣ ମୋ ପାଇଁ ଆଜି ଯାଏ ଯାହା ବି ସବୁ କରିଛନ୍ତି, ସେଥିପାଇଁ ମୁଁ ଆପଣଙ୍କ ପାଖରେ ଚିରଋଣୀ କଲେକ୍ଟର ବାବୁ। ମତେ କୁନା କବଳରୁ ବଞ୍ଚେଇଲେ, ଆଉ ଆଜି ସେ ମନ୍ଦ ବୁଦ୍ଧି ରଖିଥିବା ଲୋକଠୁ ବଞ୍ଚେଇ ମତେ ନୂଆ ଜୀବନ ଦେଲେ, ଆଉ ମୋ ମାର କଥାକୁ ରଖିକି ମତେ ସବୁବେଳେ ସୁରକ୍ଷା ଦେଇ ଆସିଛନ୍ତି। ହେଲେ ମୁଁ ଆପଣଙ୍କୁ ସବୁବେଳେ ଟେନସନ୍ ଦେଇଛି ଆଉ ପ୍ରୋବ୍ଲେମରେ ପକେଇଛି। ତେଣୁ ପ୍ଲିଜ ଆପଣ ଏଠୁ ଚାଲି ଯାଆନ୍ତୁ କଲେକ୍ଟର ବାବୁ, ମୁଁ ଆପଣଙ୍କ ସହିତ ଯିବିନି।
ଆସ ମୋ ସହିତ।
କଲେକ୍ଟର ବାବୁ ପ୍ଲିଜ, ମୁଁ ଯିବାକୁ ଚାହୁଁନି।
ମୁଁ ତମକୁ କହିଲି ନା, ଆସ ମୋ ସହିତ।
କଲେକ୍ଟର ବାବୁ, ମୋ କଥା ଶୁଣ।
ଆସ ମୋ ସହିତ।
ନାଇଁ କଲେକ୍ଟର ବାବୁ, ମୁଁ ଆପଣଙ୍କ ସହ ଘରକୁ ଯାଇପାରିବିନି। ପ୍ଲିଜ୍ ମୋ ହାତ ଛାଡ଼ନ୍ତୁ।
ଅର୍ଜୁନ, ଅର୍ଜୁନ, ତିତଲି କୋଉଠି ପାଇଲୁ? ତିତଲୀ, ତୁ କେମିତି ଅଛୁ ମା? ହଁ।
ଭାଇ, କ'ଣ ହେଇଛି? ତମେ ସିରିୟସ୍ ଥିଲା ଲାଗୁଛ, କିଛି ଅସୁବିଧା ହେଇଛି କି ଭାଇ? ଭାଇ।
ଅର୍ଜୁନ, କ'ଣ ହେଇଛି? ତୁ କହୁନୁ କିଛି।
ଆଜିଠାରୁ ଏ ଘରେ ତମ ଜାଗା ହେଉଛି ଏଇଠି। ଆମ ଦୁଇ ଜଣଙ୍କ ଭିତରେ ଥିବା ସମ୍ପର୍କ ଅନୁସାରେ ଏ ଘରେ, ଏ ରୁମ୍ରେ ମୋର ଯେତିକି ଅଧିକାର ଅଛି, ସେତିକି ଅଧିକାର ତମର ବି ଅଛି। ମୁଁ ଆପଣ ସମସ୍ତଙ୍କୁ ବି କହିଦେବାକୁ ଚାହୁଁଛି, ତିତଲୀ ଆଉ ମୋ ଭିତରେ ଭଲ ପାଇବା ନାହିଁ ସତ, କିନ୍ତୁ ଆମ ଦୁଇ ଜଣଙ୍କ ଭିତରେ ଗୋଟେ ସମ୍ପର୍କ ଅଛି। ଭଗବାନଙ୍କୁ ସାକ୍ଷୀ ରଖି ମୁଁ ତିତଲିକୁ ବିବାହ କରିଛି, ଆଉ ସେ ସମ୍ପର୍କ ଦୃଷ୍ଟିରୁ ଏ ଘରେ, ରୁମ୍ରେ ମୋର ଯେତିକି ଅଧିକାର ଅଛି, ସେତିକି ସମାନ ଅଧିକାର ତିତଲିର ବି ଅଛି। କେହି ଏ ସମ୍ପର୍କକୁ ମାନୁ କି ନ ମାନୁ, କିନ୍ତୁ ମୁଁ ଏ ସମ୍ପର୍କକୁ ମାନେ।
ସେଇ ହିସାବରେ ତିତଲୀର ସମସ୍ତ ଦାୟିତ୍ୱ ବହନ କରିବା ମୋର କର୍ତ୍ତବ୍ୟ। ଆଉ ମୁଁ ଆଶା କରୁଛି ଆପଣମାନେ ବି ତିତଲୀକୁ ଏ ପରିବାର ମେମ୍ବର ହିସାବରେ ଗ୍ରହଣ କରିବେ। ଆଉ ଯିଏ ତାଙ୍କୁ ନୀଚ ଦୃଷ୍ଟିରେ ଦେଖି ଘୃଣା କରିବ, ତାହେଲେ ମୁଁ ବି ଭାବିନେବି ଯେ ମୋତେ ବି ନୀଚ ଦୃଷ୍ଟିରେ ଦେଖି ଘୃଣା କରାଯାଉଛି। ଆଉ ଯଦି କେହି ଚାହୁଁଛ ତିତଲୀ ଘରେ ନ ରହିବା ଦରକାର, ତାହେଲେ ଜାଣି ରଖ, ସେ ଯଦି ଘରେ ନ ରୁହନ୍ତି ତାହେଲେ ମୁଁ ବି ଘରେ ରହିବିନି। ଆଜି ପରଠୁ କେହି ବି ଚିନ୍ତା କରିବେନି ତିତଲୀ ଏ ଘରର କେହି ନୁହେଁ ବୋଲି, କାହିଁକିନା ତିତଲୀ ହେଉଛନ୍ତି ମୋ ସ୍ତ୍ରୀ। ଆଉ ଯଦି କେହି ଚାହୁଁଛ ତିତଲୀ ଘରେ ନ ରହିବା ଦରକାର, ତାହେଲେ ଜାଣି ରଖ, ସେ ଯଦି ଘରେ ନ ରୁହନ୍ତି ତାହେଲେ ମୁଁ ବି ଘରେ ରହିବିନି। ତିତଲୀ ହେଉଛନ୍ତି ମୋ ସ୍ତ୍ରୀ।
ଏ ତିତଲୀ ଜୋର ଜବରଦସ୍ତି ବାହା ହେଇକି ଘରକୁ ଆସିଲା, ଆଉ ଧୀରେ ଧୀରେ ତା ଆଧିପତ୍ୟକୁ ବିସ୍ତାର କରିବା ଲାଗିଲା। ଆଉ ଏବେ ମୋ ଅର୍ଜୁନକୁ ଯାଦୁ କରିବା ଆରମ୍ଭ କରିଦେଲାଣି। ତିତଲୀ, ମୁଁ ତୋତେ ଛାଡ଼ିବିନି। ୟା ଚକ୍କରରେ ଅର୍ଜୁନ ମତେ ଦୁନିଆଦାରୀ ଶିଖଉଛି। ଯୋଉ ଘରକୁ ମୁଁ 35 ବର୍ଷ ହେଲାଣି ଚଳେଇ ଆସିଛି, ସେଇ ଘରକୁ କେମିତି ଚଳେଇବି ମତେ ଏବେ ସିଏ ଶିଖେଇବ। ଗୋଟେ କଚରା ବାଲିକୁ ମୁଁ ଏ ଘରର ସଦସ୍ୟ ହବାକୁ କେବେ ବି ଦେବିନି, କେବେ ବି ନୁହଁ ଅର୍ଜୁନ। ହଁ ଠିକ ଅଛି ଅର୍ଜୁନ, ହୁଏତ ତୁ ତୋ ବେଡରୁମ୍ରେ ତାକୁ ଜାଗା ଦେଇପାରୁ, କିନ୍ତୁ ମୁଁ ତାକୁ ଏ ଘରର କେବେ ବି ବୋହୂ ହିସାବରେ ଗ୍ରହଣ କରିପାରିବିନି। ତା ଇଚ୍ଛା ମୁଁ କେବେ ବି ପୂରଣ ହେବାକୁ ଦେବିନି। ସିଏ ଯୋଉ ଆଶା ନେଇକି ଏ ଘରକୁ ପୁଣି ଥରେ ଫେରିଛି, ମୋ ଅର୍ଜୁନର ସ୍ତ୍ରୀ, ହଁ ମୋ ଅର୍ଜୁନର ସ୍ତ୍ରୀ, ମାଇ ଫୁଟ୍! ତିତଲୀ, ତତେ ତୋ ଔକାତ ଦେଖେଇ ସାରିଲା ପରେ ହିଁ ମୁଁ ଶାନ୍ତିରେ ନିଶ୍ୱାସ ମାରିବି।
କଲେକ୍ଟର ବାବୁ, ଆପଣ ବେଡ଼୍ରେ ଶୋଇଯାଆନ୍ତୁ, ମୁଁ ତଳେ ଶୋଇପଡ଼ିବି। ସେ କଥା କ'ଣ କି, ଏ ଗଦି ଫଦିରେ ଶୋଇଲେ ନା ମୋ ପିଠିରେ ଭାରି ଜୋରେ ପେନ୍ ହୁଏ, ଅଭ୍ୟାସ ନାହିଁ ନା, ସେଇଥିପାଇଁ। ଏଇ ଦେଖୁନାହାନ୍ତି, ଏଥିରେ ରାତିରେ ଶୋଇଲେ ମୋତେ ଜମା ଟିକେ ବି ନିଦ ହେବନି। ଗୋଟେ କାମ କରନ୍ତୁ, ଆପଣ ଉପରେ ଶୋଇପଡ଼ନ୍ତୁ, ମୁଁ ଆରାମସେ ତଳେ ଶୋଇପଡ଼ିବି। ୱାଓ, ମାନେ ଓହୋ, ଅଣ୍ଟାଟା କାଟିଲା, ଓହୋ।
ସବୁ କଥାରେ ତମର ନଟଙ୍ଗୀ ବାଜା ଆରମ୍ଭ ହେଇଯାଉଛି ନା? ହଁ, ଡ୍ରାମା କୁଇନ୍ କୋଉଠିକାର।
କଲେକ୍ଟର ବାବୁ, ଆପଣ ମୋ ପାଇଁ ଯାହା ସବୁ କଲେ ସେଥିପାଇଁ thank you.
ଆଜି ତମ ପାଇଁ ମୁଁ ଯାହା କିଛି ବି କଲି, ଏସବୁ ମୋତେ ବହୁତ ଆଗରୁ କରିନେବାର ଥିଲା। ମୁଁ ମାନୁଛି ଆମ ଦୁଇ ଜଣଙ୍କ ଭିତରେ ସ୍ୱାମୀ ସ୍ତ୍ରୀର କୌଣସି ସମ୍ପର୍କ ନାହିଁ, ତଥାପି ତମକୁ ମୁଁ ବାହା ହେଇଛି। ତମ ପ୍ରତି ମୋର କିଛି ଦାୟିତ୍ୱ ଅଛି, କିଛି କର୍ତ୍ତବ୍ୟ ଅଛି, ଯାହାକୁ କି ମୁଁ ଆଗରୁ କେୟାର କରୁନଥିଲି। ବଟ୍ I promise you ତିତଲୀ, ଆଜି ପରେ ଏ ଘରେ ତମର କେବେ କିଛି ବି ପ୍ରୋବ୍ଲେମ୍ ହେବନି।
Thank you.
Good night roommate.
Good night. ଆଜି ୟାକୁ ମୁଁ ଯେମିତି ହେଲେ କାଢ଼ିକି ଫୋପାଡ଼ିବି। ଏ ଗନ୍ଧିଆ ଦାଗର ଚିହ୍ନ ବର୍ଣ୍ଣ କିଛି ରଖିବିନି। ଏ ଦାଗର ଦିନକୁ ମୋର ଦିନେ।
ଆରେ ତିତଲୀ, କାହିଁ ସକାଳୁ ସକାଳୁ ସବୁ ଯାକ କୁସ୍ତି କସରତ ସେ ଫ୍ଲୋରରେ କରୁଛୁ? ହଁ, ଆଚ୍ଛା ମୋତେ ଗୋଟେ କଥା କହ, ତା ସହ ତୋର କିଛି ଦୁଶ୍ମନୀ ଅଛି କି? ନାଇଁ ନା? ତାହେଲେ କାହିଁ ସେତେବେଳେ ତାକୁ ରଗଡ଼ି ଚାଲିଛୁ? ହଁ, ଆଉ ବିଚରାକୁ ଟିକେ କଷ୍ଟ ହବ ରେ, ଦେଖିକି କର।
ଆହା, ତାକୁ କଷ୍ଟ ହଉ କି ନ ହଉ, ତମକୁ କିନ୍ତୁ ଭାରି କଷ୍ଟ ହଉଛି। ଯେମିତି ତମ ଫ୍ଲୋର ହଉଛି ସଙ୍ଗାତ, ତାକୁ କଷ୍ଟ ହବ। ହେ, ଆଜି ମୁଁ ଏ ଘରକୁ ଏମିତି ଚମକେଇବି, ଏମିତି ଚମକେଇବି ଯେ ମା ପୁରା ଦେଖିକି ଖୁସି ହେଇଯିବେ। ଆଉ ଖୁସି ହେଇକି କହିବେ, ବାह ତିତଲୀ, ତୋର ଏ ଭଲ ଗୁଣକୁ ମୁଁ ଆଗରୁ କାହିଁକି ଦେଖିପାରିଲିନି। ବହୁତ ଭଲ କାମ କରୁଛୁ ତିତଲୀ, ବହୁତ ଭଲ କାମ, ବାह, ମତେ ସାବାସୀ ଦେବେ। ମୁଁ ସେ
ଦିନର ଆରମ୍ଭ ହେଇନି କିନ୍ତୁ ତମ ରେଡ଼ିଓ ଷ୍ଟେସନ ଚାଲୁ ହେଇଗଲାଣି ନାଇଁ? ମିସ୍ ଆକାଶବାଣୀ, ତମେ କ'ଣ 2 ମିନିଟ୍ ବି ଖବର ନ ପଡ଼ି ରହିପାରୁନ?
ସେଇଟା ଅସମ୍ଭବ।
ସବୁବେଳେ ବକର ବକର ହଉଛ, ତମ ପାଟି କିଛି ହଉନି? ସବୁବେଳେ ଖାଲି ଚବର ଚବର ଚବର, 2 ମିନିଟ୍ ବି ଚୁପ୍ ରହିପାରୁନ? ଏ ନିଅ ନିଅ।
ଏଇଟା କ'ଣ? ଇଏ କ'ଣ କଲେକ୍ଟର ବାବୁ?
ଏଇଟା ତମ ଫ୍ୟୁଚର, ତମ ସ୍ୱପ୍ନ। ଏଠି ଏମିତି ଘର କାମ କରି ସମସ୍ତଙ୍କ ପାଖରେ କଥା ଶୁଣି ତମେ ତମ ସାମର୍ଥ୍ୟକୁ ଏମିତି ୱେଷ୍ଟ କରନି। I know you are a very bright girl.
ତମ ଉଜ୍ଜଳ ଭବିଷ୍ୟତକୁ ମୁଁ ବହୁତ ଭଲ ଭାବରେ ଦେଖିସାରିଛି, ଆଉ ସେଇଥିପାଇଁ ତ ରାଘବର କଲେଜରେ ମୁଁ ତମର ବି ଆଡ଼ମିସନ୍ କରିଦେଇଛି। ହଁ, ଆଡ଼ମିସନ୍ କରିବାରେ ଟିକେ ଡେରି ହେଇଗଲାଣି, କିନ୍ତୁ ମୁଁ ମ୍ୟାନେଜ୍ କରିଦେବି। କିନ୍ତୁ ଶୁଣ, ମୁଁ ଚାହୁଁଛି ଏସବୁ ଫାଲତୁ କଥାରେ ମୁଣ୍ଡ ନ ଦେଇ ତମେ ତମ କ୍ୟାରିୟରରେ ଧ୍ୟାନ ଦିଅ। ତମେ ପ୍ରପରଲି ତମ ଗ୍ରାଜୁଏସନ୍ କର ଆଉ ତମ IAS preparation ବି କର।
ହଁ ତିତଲୀ, ତୋ ସାମ୍ନାରେ ଗୋଟେ ସୁନ୍ଦର ଭବିଷ୍ୟତ ପଡ଼ିଛି, ମନ ଲଗେଇ ପାଠ ପଢ଼।
ସତରେ କଲେକ୍ଟର ବାବୁ, ମୁଁ କ'ଣ ସତରେ କଲେଜ ଯିବି? Thank you, thank you so much. ତିତଲୀ।
ଏ ଭାଇ, ଏ ତିତଲିର ଚଟର ପଟର ବକର ବକର ଏବେ ଘରେ ନୁହେଁ, ମୋତେ କଲେଜରେ ବି ଶୁଣିବାକୁ ପଡ଼ିବ। ହେ ପ୍ରଭୁ, ବଞ୍ଚା ମତେ।
ଏ ତିତଲୀ ମା, ମାରେ ଯା, ଶୀଘ୍ର ଶୀଘ୍ର ରେଡ଼ି ହେଇଯା। Today is a very special day for you. First time ତୁ କଲେଜ ଯିବୁ ନା, ଯା ଶୀଘ୍ର ରେଡ଼ି ହେଇଯା, ଲେଟ୍ ଯେମିତି ନ ହୁଏ, ହେଲା? ଯା।
ଏବେ ଏଇ ମହାରାଣୀ କଲେଜ ବି ଯିବେ?